ଗଜପତି ଜିଲ୍ଲା ମୋହନା କାଇଟିମା ଗାଁ ନିକଟରେ ବାଘ ଆତଙ୍କ। ଗାଁ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଗାଈକୁ ମାରି ଖାଇଥିବା ଅଭିଯୋଗ ହୋଇଛି। ଖବର ପାଇ ମୋହନା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଘଟଣାସ୍ଥଳରେ ଗୋଟିଏ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ି ରହିଛି। ତେବେ ବାଘ ଆକ୍ରମଣ କରିଛି ନା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ ଆକ୍ରମଣ କରିଛି, ତାର ତଦନ୍ତ ଚାଲିଥିବା କହିଛନ୍ତି ବନ ଅଧିକାରୀ। ଅନ୍ୟପକ୍ଷରେ ଗୋଟିଏ ଗାଈକୁ ବାଘ ଖାଇଥିବା ବେଳେ ଅନ୍ୟ ଏକ ଗାଈକୁ ଆଘାତ କରିଥିବା ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋହନାରୁ ସହଯୋଗୀ ବାବୁଲା ସେଠୀ। ବାବୁଲା, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା? ବନ ବିଭାଗର ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି?
ନିଶ୍ଚୟ ଭାବରେ ମଧୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇପାରୁନି, କାରଣ ଯୋଉ ସ୍ଥାନରେ ବାଘର ଯୋଉ ଖଣ୍ଡ ବିଖଣ୍ଡିତ ବାଘ ଯୋଉ ଆକ୍ରମଣ କରିବା ପରେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପଡି ରହିଛି ଜଙ୍ଗଲ ଭିତରେ, ସେଇ ନିକଟରେ ଥିବା ଅଞ୍ଚଳରେ ବାଘର ପାଦ ଚିହ୍ନର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରୁଛନ୍ତି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ହେଇପାରିନି, ଠାବ ହୋଇପାରିନି ବାଘର ପାଦ ଚିହ୍ନ କିମ୍ବା ତାର କୌଣସି ପ୍ରକାର ଯାହାକି ବାଘ ଆସିଥିବାର କୌଣସି ପ୍ରକାର ସୂଚନା ମିଳିପାରୁନି। କିନ୍ତୁ ଯୋଉଭଳି ଭାବରେ ଗାଈର ଯେହେତୁ ଖଣ୍ଡ ବିଖଣ୍ଡିତ ମୃତଦେହ ପଡିଛି, ନିହାତି ଭାବରେ ବନ ବିଭାଗ ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରୁଛି, କାରଣ ଯୋଉ ସ୍ଥାନରେ ଗାଈର ମୃତଦେହ ପଡିଛି ସେଇ ଇଲାକାରେ ଗତ ବର୍ଷ ମଧ୍ୟ ସେଇ ସ୍ଥାନରେ ହିଁ ବାଘ ଆସିଥିଲା। ସେଇ ସ୍ଥାନର ସେଇ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅନେକ ଗାଈକୁ ମଧ୍ୟ ଆକ୍ରମଣ କରିଛି ଏବଂ ମାରି ଖାଇଥିବାର ପୂର୍ବରୁ ମଧ୍ୟ ଅନେକ ଥର ଆମେ ଖବର ପ୍ରସାରଣ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସିଛି। ଏଭଳି ପରିସ୍ଥିତିରେ ନିହାତି ଭାବରେ ସେଇ ଅଞ୍ଚଳଟି ବିଶେଷ କରିକି ଲଖାରୀ ଅଭୟାରଣ୍ୟ ଅଞ୍ଚଳ ମଧ୍ୟ ରହିଛି, ତା ସହିତ ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। ମୋହନା ଚନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ଯୋଉ ଲୁହାଗୁଡ଼ି ସେକ୍ସନ ରହିଛି ଏବଂ ଗଞ୍ଜାମ ଜିଲ୍ଲାର ଯାହାକି ଭୀଷ୍ମଗିରି ସେକ୍ସନ, ଏଇ ଦୁଇଟି ସେକ୍ସନର ମଧ୍ୟବର୍ତ୍ତୀ ଇଲାକା ରହିଛି। ତେଣୁ ଘଞ୍ଚ ଜଙ୍ଗଲ ରହିଛି। ନିଶ୍ଚିତ ଭାବରେ ଯେହେତୁ ଗତ 3 ବର୍ଷ ଧରି ସେଇ ଅଞ୍ଚଳରେ ବାଘର ଚଳପ୍ରଚଳ ରହିଛି, ତେଣୁ ନିହାତି ଭାବରେ ବନ ବିଭାଗ ମଧ୍ୟ ଆଶଙ୍କା କରୁଛି ଯେ ବାଘ ହିଁ ଆକ୍ରମଣ କରିଥିବ, ନିଶ୍ଚିତ ଭାବରେ ଖାଇଥିବ। ତା ସହିତ ଅନ୍ୟ ଦୁଇଟିର ଗାଈକୁ ମଧ୍ୟ ଆକ୍ରମଣ ହେଇଥିବା, ଯାହାକି ଆହତ ଅବସ୍ଥାରେ ମଧ୍ୟ ଅଛନ୍ତି ଦୁଇଟି ଗାଈ। ତେଣୁ ନିହାତି ଭାବରେ ବନ ବିଭାଗ ସ୍ପଷ୍ଟ ଯେହେତୁ କହିପାରୁନି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାଘର ପାଦ ଚିହ୍ନ ଠାବ ହୋଇପାରିନି।
ନିହାତି ଭାବରେ ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ବାଘ ଆକ୍ରମଣ କରିଛି ନା ଅନ୍ୟ କୌଣସି ଜନ୍ତୁ, କିନ୍ତୁ ସେହି ଅଞ୍ଚଳଗୁଡ଼ିକରେ ଜଙ୍ଗଲ ଭିତରେ ବାଘର ଗତିବିଧି ପୂର୍ବରୁ ରହି ଆସିଛି। ତେଣୁ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠୀ ମୋହନାରୁ ସହଯୋଗୀ ରହିଥିଲେ, ପୁରା ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।